ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ କିମ୍ବା ରାଜ୍ୟ ଦେଶର ଯେକୌଣସି ଦଳ କୁହନ୍ତୁ, ମଞ୍ଚ ଉପରେ ଯଦି ଚେୟାର ପଡ଼େ, ଦେଖିବେ ଚାରି ପାଞ୍ଚଟି ଚେୟାର ପଡ଼ିଥିବ, ନହେଲେ ଦୁଇଟି ଚେୟାର ପଡ଼ିଥିବ, ନହେଲେ ଚାରିଟି ଚେୟାର ପଡ଼ିଥିବ। ବିଜୁ ଜନତା ଦଳରେ କିନ୍ତୁ ମଞ୍ଚ ଉପରେ କେବଳ ଗୋଟିଏ ଚେୟାର, ଆଉ ସେ ଚେୟାରଟି ହେଉଛି ନବୀନ ପଟ୍ଟନାୟକଙ୍କର। ସମସ୍ତେ ଠିଆ ହେବେ, କେବଳ ନବୀନ ପଟ୍ଟନାୟକ ହିଁ ବସିବେ। ଅର୍ଥାତ୍ ନବୀନ ବାବୁ ପୁଣି ଥରେ କହିବା ପାଇଁ ଚେଷ୍ଟା କଲେ ଯେ ନମ୍ବର ୱାନ୍ ମୁଁ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ନମ୍ବର ଟୁ କେହି ନାହାନ୍ତି, ସେ ଶକ୍ତିଶାଳୀ ଆଉ ତାପରେ ସମସ୍ତେ କର୍ମୀ। ଏ ପ୍ରକାରର ବାର୍ତ୍ତା ସେ ଦେବା ପାଇଁ ଚେଷ୍ଟା କଲେ। ମଞ୍ଚ ଉପରେ ସବୁ ପ୍ରସଙ୍ଗ ଭଳି, ସବୁ ଆନ୍ଦୋଳନ ଭଳି, ସବୁ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଭଳି ନବୀନ ପଟ୍ଟନାୟକ ଆଜି ପୁଣି ଥରେ ମଞ୍ଚ ଉପରକୁ ଆସିଲେ ଆଉ ଏକାକୀ ବସିଲେ। ଆଉ ଏକାକୀ ବସିବା ମଧ୍ୟରେ ଅନେକ ଗୁଡ଼ିଏ ଘଟଣା ଘଟିଲା। ଦର୍ଶକ ବନ୍ଧୁ, ଆମେ ଖୋଜୁଥିଲୁ ଅନେକ ନେତାଙ୍କୁ, କିନ୍ତୁ ଆଜି ମିଳୁନଥିଲେ। ଖବର ଏଇଆ ଆସିଲା ଯେ ଅନେକ ନେତା ନିଜର ଜିଲ୍ଲାରେ, ନିଜର ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳର ଯେଉଁ ପ୍ରତିଷ୍ଠା ଜୟନ୍ତୀକୁ ପାଳନ କରୁଛନ୍ତି। ଆଜି କିନ୍ତୁ ଭୁବନେଶ୍ୱରରେ ଶଙ୍ଖ ଭବନରେ କିଛି ନେତା ଦେଖିବା ପାଇଁ ମିଳିଲେ। କିଏ କିଏ ଥିଲେ? ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଥିଲେ, ରାଜ୍ୟସଭା ସାଂସଦ ମୁନା ଖାନ ଥିଲେ, ଭୁବନେଶ୍ୱରର ଯେଉଁମାନେ ବିଧାୟକମାନେ ଜିତିଛନ୍ତି ସେମାନେ ଥିଲେ, ସୁଶାନ୍ତ ରାଉତ ଥିଲେ, ଅନନ୍ତ ନାରାୟଣ ଜେନା ରହିଥିଲେ, ଅନ୍ୟପଟେ ସୁଲୋଚନା ଦାସ ଯିଏ ମେୟର ରହିଛନ୍ତି ସେ ରହିଥିଲେ, ଆଉ କିଛି ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଛନ୍ତି, ଯେମିତିକି ଦେବୀ ମିଶ୍ର କୁହନ୍ତୁ, ପ୍ରତାପ ଜେନା କୁହନ୍ତୁ, ଦୁଇ ଉପସଭାପତି, ସମସ୍ତେ ଉପସ୍ଥିତ ଥିଲେ। ମୁଁ ଆଖି ଖୋଜୁଥିଲା ଯେ ଆଉ କିଛି ନେତା ଅଛନ୍ତି କି, ବବି ଦାସକୁ ଆମେ ଦେଖିବୁ କି, ଜିତୁ ବଳବନ୍ତ ରାୟଙ୍କୁ ଆମେ ଦେଖିବୁ କି, ଆମେ ଡେନି ଘଡ଼େଇଙ୍କୁ ଦେଖିବୁ କି, ଆଉ କିଛି ବରିଷ୍ଠ ନେତାଙ୍କୁ ଦେଖିବୁ କି? ପରବର୍ତ୍ତୀ ସମୟରେ ଖବର ପାଇଲୁ ଯେ ସେମାନେ ତାଙ୍କର ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରୁଛନ୍ତି। ଠିକ୍ ଅଛି। ଅର୍ଥାତ୍ ନବୀନଙ୍କ ଚେୟାରରୁ ଏକଥା ସ୍ପଷ୍ଟ ହେଇଗଲା ଯେ ନବୀନ ବାବୁ ସିଧା ସିଧା କହିଲେ ଯେ ଏବେ ବି ନମ୍ବର ୱାନ୍ ମୁଁ, ନମ୍ବର ଟୁ କେହି ନାହାନ୍ତି। ଆପଣମାନେ ଯେଉଁ ପ୍ରକାରର ଆଶା ଆକଳନ କରୁଥିଲେ ସେ ଆକଳନ ସଠିକ୍ ନ ହେଇପାରେ। ମୁଁ ସବୁବେଳେ ସସ୍ପେନ୍ସ ରଖିକିରି ସରପ୍ରାଇଜ ଦିଏ, ଆଗକୁ ସରପ୍ରାଇଜ ଦେବି। ଆଜି କିନ୍ତୁ ଗୋଟିଏ ସଂକେତ, ମୁଁ ହେଉଛି ନମ୍ବର ୱାନ୍।